ଭାରତୀୟ ଟେବୁଲ ଟେନିସ ଷ୍ଟାର ମନିକା ବାତ୍ରା ଟୋକିଓ ଅଲିମ୍ପିକ୍ସରେ ଭାରତର ଆଶାକୁ ବଜାୟ ରଖିଛନ୍ତି। ମନିକା ମହିଳା ସିଙ୍ଗଲ୍ସରେ ୟୁକ୍ରେନ୍ର ମାର୍ଗାରିଟା ପ୍ରୋସାଚକାଙ୍କ ବିପକ୍ଷରେ ଚାଲିଥିବା ରୋମାଞ୍ଚକର ମୁକାବିଲାରେ 4-3ରେ ବିଜୟୀ ହୋଇଛନ୍ତି। ମନିକା ପ୍ରଥମ ଦୁଇଟି ଗେମ୍ରେ ପଛରେ ରହିଥିବା ବେଳେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଜିତ୍ ହାସଲ କରିଛନ୍ତି। ଏହି ବିଜୟ ସହ ମନିକା ସିଙ୍ଗଲ୍ସ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଥିଲେ। ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ତେବେ ମନିକା ବାତ୍ରାଙ୍କ ଜୀବନୀ ଏବଂ ସେ କିପରି ଏଥିରେ ପାଦ ଦେଇଥିଲେ, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ମନିକା ବାତ୍ରା ଜଣେ ଭାରତୀୟ ଟେବୁଲ ଟେନିସ୍ ଖେଳାଳି। ସେ 15 ଜୁନ୍ 1995ରେ ଜନ୍ମଗ୍ରହଣ କରିଥିଲେ। ସେ ନୂଆଦିଲ୍ଲୀରୁ ଆସିଛନ୍ତି। ମନିକା ଡବଲ ସିଙ୍ଗଲ ଏବଂ ମିଶ୍ରିତ ଡବଲ୍ସ ଇଭେଣ୍ଟରେ ଭାରତର ପ୍ରତିନିଧିତ୍ୱ କରନ୍ତି। ସେ ବର୍ତ୍ତମାନ ମହିଳା ଟେବୁଲ ଟେନିସ୍ରେ ବିଶ୍ୱର 63ତମ ସ୍ଥାନରେ ଅଛନ୍ତି। ମନିକାଙ୍କ ବାପାଙ୍କ ନାଁ ଗିରିଶ ବାତ୍ରା ଏବଂ ମା ସୁଷମା ବାତ୍ରା। ସେ ତିନି ଭଉଣୀଙ୍କ ମଧ୍ୟରୁ ସାନ। ସେ ଏବଂ ତାଙ୍କ ପରିବାର ନୂଆଦିଲ୍ଲୀର ନାରାୟଣ ବିହାରରେ ରୁହନ୍ତି। ତାଙ୍କ ବଡ଼ ଭଉଣୀ ଆଞ୍ଚଲ ଏବଂ ତାଙ୍କ ବଡ଼ ଭାଇ ସାହିଲ ଉଭୟ ଟେବୁଲ ଟେନିସ୍ ଖେଳିଛନ୍ତି। ତାଙ୍କ ବଡ଼ ଭଉଣୀଙ୍କ ଦ୍ୱାରା ଅନୁପ୍ରାଣିତ ହେବା ପରେ ମନିକା 4 ବର୍ଷ ବୟସରେ ଟେବୁଲ ଟେନିସ୍ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ମନିକାଙ୍କ ପ୍ରାରମ୍ଭିକ ବର୍ଷରେ ତାଙ୍କ ବଡ଼ ଭଉଣୀ ଆଞ୍ଚଲ ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଟେବୁଲ ଟେନିସ୍କୁ ଗମ୍ଭୀରତାର ସହ ଅନୁସରଣ କରୁଥିବାରୁ ଉନ୍ନତ ପ୍ରଶିକ୍ଷଣ ସୁଯୋଗ ପାଇଁ ସେ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଯାଇଥିଲେ। ଯେତେବେଳେ ସେ U8 ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଜିତିଥିଲେ, ସେତେବେଳେ ମନିକା ବତ୍ରାଙ୍କ ପ୍ରତିଭା ତାଙ୍କୁ କୋଚ୍ ସନ୍ଦୀପ ଗୁପ୍ତା ଦେଖିଥିଲେ ଏବଂ ତାଙ୍କୁ ହଂସରାଜ ମଡେଲ ସ୍କୁଲକୁ ଯିବାକୁ ପରାମର୍ଶ ଦେଇଥିଲେ, ଯେଉଁଠାରେ ସେ ତାଙ୍କର ଟେବୁଲ ଟେନିସ୍ ଏକାଡେମୀ ପରିଚାଳନା କରିଥିଲେ। ଏକ ନୂତନ ବିଦ୍ୟାଳୟକୁ ଯିବା ପରେ ସେ ସନ୍ଦୀପ ଗୁପ୍ତାଙ୍କ ଅଧୀନରେ ତାଲିମ ଆରମ୍ଭ କରିଥିଲେ। ତାଙ୍କ ବିଦ୍ୟାଳୟ ଶିକ୍ଷା ପରେ ମନିକା ଯୀଶୁ ଏବଂ ମେରି କଲେଜରେ ନାମ ଲେଖାଇଥିଲେ। କିନ୍ତୁ ସେ ଅଧ୍ୟୟନ ଅପେକ୍ଷା ଟେବୁଲ ଟେନିସରେ ଅଧିକ ନିୟୋଜିତ ଥିବାରୁ ସେ କଲେଜରେ ଯୋଗ ଦେଇନଥିଲେ। ଏକ ବର୍ଷ ପରେ ସେ କଲେଜ ଛାଡ଼ି କ୍ରୀଡ଼ା ଉପରେ ଧ୍ୟାନ ଦେଇଥିଲେ। ସେ ମଡେଲିଂ ଅଫର ମଧ୍ୟ ପାଇଥିଲେ, କିନ୍ତୁ ସେ ଟେବୁଲ ଟେନିସ୍ କ୍ୟାରିୟର ପାଇଁ ମନା କରିଦେଇଥିଲେ। କୋଚ୍ ସନ୍ଦୀପ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ମନିକା ବତ୍ରା ଏକ ବୃତ୍ତିଗତ ଟେବୁଲ ଟେନିସ୍ ଖେଳାଳି ଭାବେ ବଢ଼ିବାକୁ ଲାଗିଲେ। ସେ ଜିଲ୍ଲା ପ୍ରତିଯୋଗିତା ଏବଂ ରାଜ୍ୟସଭାରେ ଅଂଶଗ୍ରହଣ କରି ପଦକ ଜିତିଥିଲେ। 2021ରେ 15 ବର୍ଷ ବୟସରେ ସେ ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ସିଲଭର ଜିତି ନିଜର ପ୍ରଥମ ଜାତୀୟ ପଦକ ଜିତିଥିଲେ। ସେହି ବର୍ଷ ସେ ଚିଲେ ଓପନର ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ ଏବଂ U21 ବର୍ଗ ସିଙ୍ଗଲ୍ସରେ ସିଲଭର ଜିତିଥିଲେ। 2016ରେ ଦକ୍ଷିଣ ଏସୀୟ ଗେମ୍ସରେ ସେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରତ୍ୟେକ ମହିଳା ଦଳ, ମହିଳା ଡବଲ୍ସ ଏବଂ ମିକ୍ସଡ ଡବଲ୍ସରେ ଆସାମର ଗୁଆହାଟୀରେ ଆୟୋଜିତ ମହିଳା ସିଙ୍ଗଲ୍ସରେ ସିଲଭର ପଦକ ଜିତିଥିଲେ। ଫେବୃଆରୀ 2021ରେ ସିନିୟର ନ୍ୟାସନାଲ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ରିଥ୍ ରିସିଆଙ୍କୁ ପରାସ୍ତ କରି ମହିଳା ସିଙ୍ଗଲ୍ସରେ ମନିକା ବତ୍ରା ଜାତୀୟ ଚାମ୍ପିୟନ ଭାବରେ ମୁକୁଟ ପିନ୍ଧିଥିଲେ। 2014ରେ କମନୱେଲ୍ଥ ଗେମ୍ସରେ ମନିକା ବତ୍ରା ନିଜର ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ଡେବ୍ୟୁ କରିଥିଲେ, ଯେଉଁଠାରେ ସ୍କଟଲ୍ୟାଣ୍ଡ ଡେବ୍ୟୁ କରିଥିଲେ। ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ମହିଳା ସିଙ୍ଗଲ୍ସ ଇଭେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। 2015ରେ ସେ ତିନୋଟି ପଦକ ଜିତି ମହିଳା ଦଳ ତଥା ମହିଳା ଡବଲ୍ସରେ ସିଲଭର ଏବଂ ଗୁଜରାଟର ସୁରଟରେ ଚାଲିଥିବା କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ମହିଳା ସିଙ୍ଗଲ୍ସରେ ବ୍ରୋଞ୍ଜ ଜିତିଥିଲେ। ଏକ ବର୍ଷ ପରେ ସେ ରିଓ ଅଲିମ୍ପିକ୍ସରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ମହିଳା ସିଙ୍ଗଲ୍ସରେ ପ୍ରଥମ ରାଉଣ୍ଡରେ ପୋଲାଣ୍ଡର କାଟାର୍ଜିନା ଗିରିଜେବୋସ୍କାଙ୍କୁ ହରାଇଥିବା ପରେ ସେ ଟୁର୍ଣ୍ଣାମେଣ୍ଟରୁ ଖସି ଆସିଥିଲେ। 2018ରେ କମନୱେଲ୍ଥ ଗେମ୍ସରେ ସେ ଚାରୋଟି ଭିନ୍ନ ଇଭେଣ୍ଟରେ ଚାରୋଟି ପଦକ ଜିତିଥିଲେ, ଯେଉଁଥିରେ ମହିଳା ସିଙ୍ଗଲ୍ସ ଏବଂ ମହିଳା ଦଳରେ ଦୁଇଟି ସ୍ୱର୍ଣ୍ଣ ପଦକ, ମହିଳା ଡବଲ୍ସରେ ଗୋଟିଏ ସିଲଭର ଏବଂ ମିକ୍ସଡ ଡବଲ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏଥିସହିତ ବାତ୍ରାଙ୍କ ନେତୃତ୍ୱରେ ଭାରତୀୟ ମହିଳା ଦଳ ଫାଇନାଲରେ ଚାରିଥର ସ୍ୱର୍ଣ୍ଣ ପଦକ ବିଜେତା ସିଙ୍ଗାପୁରକୁ ପରାସ୍ତ କରି ଐତିହାସିକ ସଫଳତା ହାସଲ କରିଛି। ଆହୁରି ମଧ୍ୟ 2021ରେ ମନିକା ମହିଳା ସିଙ୍ଗଲ୍ସ ଏବଂ ମିକ୍ସ ଡବଲ ଇଭେଣ୍ଟରେ 2021 ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଏତିକିରେ ସରିନଥିଲା ମନିକା ବାତ୍ରାଙ୍କର ବିଜୟର ଯାତ୍ରା। ପୁଣି ଏକ ବିଜୟ ସହ ବାତ୍ରା ଟେବୁଲ ଟେନିସ୍ ପ୍ରତିଯୋଗିତାରେ ମହିଳା ସିଙ୍ଗଲ୍ସରେ ଆଗାମୀ ପରାଜୟକୁ ଯାଇଛନ୍ତି। ଗୋଟିଏ ସମୟରେ ଲାଗିଥିଲା ମହିଳା ବର୍ଗର ଦମଦାର ଟେବୁଲ ଟେନିସ୍ ପ୍ଲେୟାର ମନିକା ପରାଜୟ ସ୍ୱୀକାର କରିବେ, କିନ୍ତୁ ହୋଇନାହିଁ। ସର୍ବପ୍ରଥମ ଗେମ୍ରେ 4-11ରେ ପଛରେ ରହିଯାଇଥିଲେ। ଦ୍ୱିତୀୟ ଗେମ୍ରେ ମନିକା ମାର୍ଗାରିଟା ଚାଲରେ ଫସି ଯାଇଥିଲେ। ମାର୍ଗାରିଟା ଏହି ଗେମ୍କୁ 4-11ରେ ଜିତି ନେଇଥିଲେ। ତୃତୀୟ ଗେମ୍ରେ ମନିକା ମଧ୍ୟ ପଛରେ ରହିଥିଲେ, କିନ୍ତୁ ପରେ ସେ ଏହାକୁ 6-6ରେ ବରାବର କରିଥିଲେ। ତାପରେ ଲଗାତାର ଆଗୁଆ ହୋଇ ଏହି ଗେମ୍କୁ ନିଜ ନାଁରେ କରିଥିଲେ। ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବା ସହ 11-4ରେ ବିଜୟୀ ହୋଇଥିଲେ। ଚତୁର୍ଥ ଗେମ୍ରେ ରୋମାଞ୍ଚ ଦେଖିବାକୁ ମିଳିଥିଲା। ଏହି ଗେମ୍ରେ 6-4 ପଛୁଆ ରହିଥିଲେ ମନିକା। ପରେ 10-10ରେ ମୁକାବିଲା ବରାବର କରିଥିଲେ।
ଏହାପରେ 2 ପଏଣ୍ଟ ଅଧିକ ନେଇ 12-10ରେ ଗେମ୍ ଜିତି ନେଇଥିଲେ। ପଞ୍ଚମ ଗେମ୍କୁ ମଧ୍ୟ ମନିକା 11-8ରେ କବ୍ଜା କରିଥିଲେ। ସେହିଭଳି ଷଷ୍ଠ ଗେମ୍ରେ ମନିକା 2-5ରେ ପଛରେ ଚାଲିଥିଲେ। ଏହାପରେ ପୁଣି ଆକ୍ରମକ ହୋଇ ଖେଳିବା ସହ ଏହାକୁ 11-5ରେ ନିଜ ନାଁ କରିନେଲେ ମନିକା ବତ୍ରା। ସପ୍ତମ ତଥା ନିର୍ଣ୍ଣାୟକ ଗେମ୍ରେ ମାର୍ଗାରିଟାଙ୍କୁ 11-7ରେ ହରାଇ ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି ମନିକା ବାତ୍ରା। ତେବେ ଏ ତ ଥିଲା ମନିକା ବାତ୍ରାଙ୍କ ସଫଳତା ପଛର କାହାଣୀ। ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ମନିକା ଏମିତି ଆଗକୁ ଯାଆନ୍ତୁ ଏବଂ ଭାରତ ପାଇଁ ଗୌରବ ଆଣନ୍ତୁ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।